ଏ ଦୁନିଆ ମୋତେ ପାଗଳ କହୁଛି। ହଁ, ମୁଁ ଗୋଟେ ପାଗଳ। ଯଦି ସେମାନେ ବୁଝିବା ସୁଝିବା ଲୋକ, ଯେଉଁମାନେ ସକାଳ 9ରୁ ଦିନ 5 ପର୍ଯ୍ୟନ୍ତ କାମ କରନ୍ତି, ସେମାନେ ଯଦି ମୋତେ କହିବେ ପାଗଳ, ତାହେଲେ ହଁ, ମୁଁ ଗୋଟେ ପାଗଳ। ଯେଉଁମାନେ ଜୀବନରେ କେବେ ବି ରିସ୍କ ନେବାକୁ ଚାହାନ୍ତିନି, କିନ୍ତୁ ମୋ ଭଳି କିଛି ପାଗଳ ଅଛନ୍ତି ଯିଏ ଏ ଦୁନିଆରେ ରିସ୍କ ନେବାକୁ ଭଲ ପାଏ, ସେଇଥିପାଇଁ ବୋଧ ହୁଏ ମୁଁ ପାଗଳ। ସେଇମାନେ ଯିଏ ମୋତେ ପାଗଳ ବୋଲି କହୁଛନ୍ତି, ଯାହାଙ୍କର ମାସକୁ ସାଲାରୀ 15ରୁ 20 ହଜାର ଟଙ୍କା ମିଳିଗଲେ ସେମାନେ ଖୁସି, ଆଉ ତାଠାରୁ ଅଧିକା ତାଙ୍କୁ ଦରକାର ନାହିଁ। ଆଉ ମୁଁ ଲକ୍ଷ ଲକ୍ଷ ଟଙ୍କା ବିଷୟରେ ଭାବୁଛି, ସେଥିପାଇଁ ସେମାନେ ମୋତେ ପାଗଳ କହୁଛନ୍ତି। ତ ଠିକ୍ ଅଛି, ମୁଁ ଗୋଟେ ପାଗଳ। ଯଦି ମୁଁ ମୋ ନିଜର ରାସ୍ତା ଅଲଗା ବାଛିଛି, ଯଦି ମୁଁ ଯାହା କରୁଛି ତା ମୋ ନିଜ ମନରୁ ଭାବିକି କରୁଛି, ମୋ ସ୍ୱପ୍ନକୁ ପୂରା କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛି, ମୁଁ ମୋ ନିଜ ସ୍ୱପ୍ନ ପୂରା କରିବାରେ ଏତେ ବ୍ୟସ୍ତ ଯେ ମୁଁ କାହାକୁ ଟିକେ ସମୟ ଦେଇପାରୁନି, ୟା ପରେ ଲୋକମାନେ କହୁଛନ୍ତି କି ମୁଁ ପାଗଳ ହେଇଯାଇଛି, ତ ହଁ, ମୁଁ ଗୋଟେ ପାଗଳ। ମୋତେ ଦରକାର ନାହିଁ ଭଲ ହେବା, କାହିଁକି ନା ଭଲ ଲୋକ କେବେ ବି ଇତିହାସ ଲେଖିପାରେ ନା, କିନ୍ତୁ ଗୋଟେ ପାଗଳ ସେଇଟା ହିଁ କରିପାରେ। ସଚିନ ତେନ୍ଦୁଲକର ପାଗଳ ଥିଲା, ସେଥିପାଇଁ ସେ ଏତେ ଆଗକୁ ଆସିପାରିଲା। ବିରାଟ କୋହଲି ବି ପାଗଳ ଥିଲା। ଅମିତାଭ ବଚ୍ଚନ, ନୱାଜୁଦ୍ଦିନ ସିଦ୍ଦିକି, ଏମାନଙ୍କୁ ଯଦି କେହି ଏତେ ମାତ୍ରାରେ ଜାଣିଛି, ତାହେଲେ କ'ଣ ପାଇଁ? କାହିଁକି ନା ଏମାନଙ୍କ ମନରେ କିଛି ପାଗଳପଣ ଥିଲା, ସ୍ୱପ୍ନ ବି ଥିଲା, ଯାହାଫଳରେ ସେମାନେ ଆଜି ଦୁନିଆ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରେଇ ପାରିଛନ୍ତି। ଏଇଥିପାଇଁ କୁହାଯାଏ, जो दूसरों से जीत गया वो ताकतवर है, लेकिन जो खुद से जीत गया वो सर्वशक्तिमान है। ଦୁନିଆକୁ ଅନୁସରଣ କରିବା ବନ୍ଦ କରିଦିଅନ୍ତୁ, କାହିଁକି ନା ଯାହା ପାଖରେ କିଛି ନାହିଁ ଏ ଦୁନିଆ ତା ଉପରେ ହସେ, କିନ୍ତୁ ଯାହା ପାଖରେ ସବୁକିଛି ଅଛି ଏ ଦୁନିଆ ତା ଉପରେ ଈର୍ଷା କରେ। ଯଦି ଆପଣ ଆପଣଙ୍କ ଜାଗାରେ ସ୍ଥିର ଅଛନ୍ତି, ତ ଆପଣଙ୍କୁ କିଛି ବି ନିଜ ବିଷୟରେ କରିବାକୁ ପଡ଼ିବନି ବା କହିବାକୁ ପଡ଼ିବନି। ସମୟ ଆସିଲେ ବଳେ ବଳେ ତାର ପ୍ରମାଣ ମିଳିଯିବ। ଏ ଦୁନିଆରେ ହସି ମଜାକ କରୁଥିବା କିଛି ଲୋକଙ୍କର ମୁହଁ ଆପେ ଆପେ ବନ୍ଦ ହେଇଯିବ। ୱିନରଙ୍କ ପାଖରେ ରେଜଲ୍ଟ ଥାଏ ଆଉ ଲୁଜରଙ୍କ ପାଖରେ ବାହାନା ଥାଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ସଂଘର୍ଷରେ ଆପଣ ଏକା ହିଁ ଲଢ଼ିବେ, ଆପଣଙ୍କ ସଫଳତାରେ ଏ ଦୁନିଆ ଆପଣଙ୍କ ସହିତ ରହିବ। କାମ ଏମିତି କର କି ପରିଚୟ ବନିଯିବ। ଏମିତି ଡରପୋକ ଜୀବନ ତ ସମସ୍ତଙ୍କ ପାଖରେ ଅଛି। ଆପଣ ଏମିତି କିଛି କରନ୍ତୁ ଯେଉଁଥିରେ ଆପଣ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଯିବେ। ଜୀବନରେ ଆପଣ କେତେ ଥର ହାରିଛନ୍ତି ତାହା କିଛି ମାଇନା ରଖେନି, ହେଲେ ଆପଣଙ୍କ ମନରେ କେବଳ ଗୋଟିଏ କଥା ସବୁବେଳେ ଉଙ୍କି ମାରିବା ଦରକାର କି ମୁଁ କେବଳ ଜିତିବା ପାଇଁ ଜନ୍ମ ହେଇଛି। मायूस मत होना अपनी ज़िंदगी से, किसी भी वक्त तेरा नाम बन सकता है। अगर दिल में हो आग और हौसले हो बुलंद, तो अखबार बेचने वाला भी कलाम बन सकता है। ଜୀବନ ସେଇଆ ନୁହେଁ ଯାହା ଆମକୁ ମିଳିଛି, ବରଂ ଜୀବନ ସେଇଆ ଯାହା ଆମେ ବନେଇ ପାରିବା। ଶେଷରେ ଗୋଟିଏ କଥା କହିବି, ଦୁନିଆ ଆଗକୁ ଯାଇକି କେଉଁଠି ପହଞ୍ଚିବ ତାହା ଜଣା ନାହିଁ, କିନ୍ତୁ ଆପଣ ଆପଣଙ୍କର ଜୀବନକୁ କେଉଁ ହିସାବରେ ନେବେ ଆଉ କେଉଁଠି ପହଞ୍ଚେଇବେ ତାହା ଆପଣଙ୍କ ଉପରେ ନ୍ୟସ୍ତ।